ହାଏ ଦୋସ୍ତ, ନମସ୍କାର। ମୁଁ ରଞ୍ଜିତ କୁମାର, ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଅଛୁ ବେଲଗୁଣ୍ଠା ମାର୍କେଟରେ। ତ ଯୋଉଠି କେତିକି ରେଟରେ ଜିନିଷ ଲାଗେ, କେତେ ରେଟରେ କୋଉ କୋଉ ରେଟ୍, ମାନେ ଘର ଜାଗା ଦେଖିକି ଭାଇ। ଦେଖନ୍ତୁ, ଆମେ ତ ସେମିତି କିଛି କହିପାରିବାନି ଯେ କେତେ ପରିମାଣର କାମ ମାନେ ହେବ କି କେତେ ପଏଣ୍ଟ ହବ, ସେ କିଛି କହିପାରିବାନି। ତ ଦେଖନ୍ତୁ, ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଇଏ ହେଲା ମେନ୍ ସୁଇଚ୍। ଏଠି ଆମର ଲାଗିବ ମେନ୍ ସୁଇଚ୍ ଭାଇ। ତ ଏଠି ଆମର ଯୋଉଟା କି ମିଟରରୁ ଡାଇରେକ୍ଟ ଆସିବ, ମିଟରରୁ ଏଠି ଆସିକି ଏପଟେ ଲୁପିଂ ହେଇକିରି ଆସିବ ସେ ମେନ୍ ସୁଇଚ୍ କୁ। ମେନ୍ ସୁଇଚ୍ ରୁ ଇଏ ହଉଛି ଫେସ୍ ନ୍ୟୁଟ୍ରାଲ, ଯୋଉଟା କି ଏମସି ବକ୍ସ, ଏମସି ବକ୍ସ ଭାଇ। ଏଇଟା କି ଯୋଉଠି କି ଆମର ଇଏ ଆମର ଏଣ୍ଟାୟାର ଘରକୁ ପୁରା କଣ୍ଟ୍ରୋଲ କରିବ ଇଏ। ତ ଏଠି ଆମର ଏମସି ବକ୍ସ କାମ କଣ ଭାଇ? ଦେଖନ୍ତୁ, ଏମସି ମାନେ କଣ? ଦେଖନ୍ତୁ ଭାଇ, ଗୋଟେ ଜିନିଷ ହଉଛି ଲୋକମାନେ ଜାଣିପାରନ୍ତିନି ଭାଇ, ପଚାରନ୍ତି ଯେ କୋଶ୍ଚିନ୍ କରିବେ ଇଲେକ୍ଟ୍ରିସିଆନ ଭାଇ, ଏମସି ବକ୍ସ ଏଇଟା କାହିଁକି ଲଗାଉଛ, ଏଇଟା କଣ ଦରକାର, ଏଇଟା ଅଧିକା ପଇସା ଲାଗିବ। ଭାଇ ଦେଖନ୍ତୁ, ଯେହେତୁ ଏହାର ଗୋଟିଏ ବକ୍ସ ହଉଛି 1000 କି 1500 ପଡୁଛି, ଆଉ ଏମସି ତ ତାର ଅଲଗା ରେଟ୍ ଅଛି, ହେଲା କି? ଯେ ଏମସି ଆମର ଲୋଡ ଆକାର ଲଗାଯାଏ, କୋଉ ରୁମକୁ କେତେ ଲୋଡ ଦରକାର ସେ ଆକାର ଲଗାଯାଏ। କିନ୍ତୁ ଲୋକମାନେ କୋଶ୍ଚିନ୍ କରନ୍ତି କଣ ଯେ ଭାଇ, ଏମସି ଲଗାଯାଏ କାହିଁକି, ଏମସି କାହିଁକି ବସୁଛ, ଆମେ ତ ଗୋଟେ ମେନ୍ ସୁଇଚ୍ କଣ୍ଟ୍ରୋଲ ହେଲା। ଦେଖନ୍ତୁ ଭାଇ, ଜେନେରେସନ ଯେତେବେଳେ ଚେଞ୍ଜ ହଉଛି, ସେତେବେଳେ ଡେଭଲପ ଦୁନିଆ ଡେଭଲପ ହଉଛି। ତ ଯେହେତୁ ଆଗ କଣ ଥିଲା ମେନ୍ ସୁଇଚ୍ ଭାଇ, ମେନ୍ ସୁଇଚ୍ ଗୋଟେ ବସେଇ ଦେଲେ ସେ ଆମର ଏଣ୍ଟାୟାର ଘରକୁ ସେ କଣ୍ଟ୍ରୋଲ କଲା। ଏବେ ଏମସିବି, ଏମସିସିବି, ଆରସିଡି, ଆରସିସିଡି, ଯୋଉଟା କି ଏବେ ଏଠି ଆମର ଅଧିକାଂଶ ୟୁଜ କରେ ଏମସି, ଯୋଉଟା କି ମିନିଚର ସାର୍କିଟ ବ୍ରେକର। ତ ଆଜି ଆମର ପଚାରିବା ମନୋଜ ଭାଇଙ୍କୁ। ତ ମନୋଜ ଭାଇ, ଆମେ ଆଜି ଏମସିବି ଲଗାଉଛନ୍ତି ଆପଣ, ତ ଏଇଟା ମାନେ କାହିଁକି ଲଗାଯାଏ, ମାନେ ଏମସିବି କଣ, ଆର କାମ କଣ ଭାଇ?
ସର୍ଟ ସର୍କିଟ, ଓଭରଲୋଡ ପାଇଁ।
ସର୍ଟ ସର୍କିଟ ଏବଂ ଓଭରଲୋଡ।
ଆଉ ଏଠି ଅନୁସାରେ ଘର ରୁମ ଦେଖିକି ଲଗେଇବା।
ଆଚ୍ଛା, ମାନେ ଯୋଉ ଘରକୁ ଯେତେ ଲୋଡ ପଡେ ସେ ଅନୁସାରେ ସେତିକି ଲଗାଯାଏ ନା? ଠିକ ଅଛି। ତ ଦେଖନ୍ତୁ, ଯେହେତୁ ଆମ ମନୋଜ ଭାଇ କହିଲେ ଯେ କିଚେନ ଲାଗେ କଣ, ଇଣ୍ଡକ୍ସନ ଲାଗେ, ଚିମିନି ଲାଗେ, ତ ତାହାର ଲୋଡ ଅଲଗା ଅଲଗା ଥାଏ ନା। ତ ସେମିତି ଆମେ ଲୋଡ ହିସାବରେ ଆମେ ଲଗେଇବା। ତ ଯେହେତୁ ଆମର ଆସନ୍ତୁ ଦେଖିବେ, ଆସନ୍ତୁ ଆମ ଘର ଏପଟେ ରହିଲି ମହାପୁରୁ ଭାଇ। ଇଏ ହଉଛି ଆଉ ରୋଷେଇ ଘର, କିଚେନ। ଆଉ ଏପଟେ ରହିଲା ମୋଟର ହାଉସ, ଯୋଉଟା କି ଏଠି ମୋଟର ବୋରିଂ ଅଛି ଏଟା। ଆଉ ଏପଟେ ଅଛି ଲେଟ୍ରିନ୍, ଯୋଉଟା କି ଲେଟ୍ରିନ୍ ଲାଗିଛି। ତ ଦେଖନ୍ତୁ, ରୁମ ଆକାରରେ, ମାନେ ରୁମ ହିସାବରେ ଏମସିବି କାହିଁ ଲଗାଯାଏ? ଦେଖନ୍ତୁ, ଏଇଠି ଆମ ମୋଟର ହେଲା। ଯଦି ଆମେ ମୋଟର ପାଇଁ ସେପାରେଟ ଯଦି ଏମସିବି ନ ଲଗାଯାଏ, ତାହେଲେ ଏଇ ଯୋଉ ଅଲଗା ଘରକୁ ସହିତ ଯଦି ଆମେ ମିଶେଇବା ତାକୁ, ତାହେଲେ କଣ ହବ ନା ଲୋଡ ଟିକେ ଅଧିକା ମାନେ ଲୋଡ ଆସିବ, ତ ୱାୟାର ମେଲ୍ଟ ହେଇଯିବ। ତ ସେଥିପାଇଁ ବୋଲି ଆମେ ମୋଟର ପାଇଁ ଅଲଗା ସେପାରେଟ ଗୋଟେ ଏମସିବି ଲଗେଇବା, ପୁଣି ସେପଟେ କିଚେନ ପାଇଁ ଗୋଟେ ଅଲଗା ଏମସିବି। ଦେଖନ୍ତୁ, ଯେମିତିକି ଆମେ ମୋଟର ପାଇଁ ସେପାରେଟ କାହିଁକି, ମୋଟର ପାଇଁ ତ ଯେହେତୁ କେତେ ଏଚପି ମୋଟର ଲାଗେ, ତାକୁ ନେଇକି ଆମେ ଗୋଟେ ଏମସିବି ବସେଇବା। ପୁଣି ଆମର ରହିଲା ଲେଟ୍ରିନ୍, ମାନେ କଣ ଲେଟ୍ରିନ୍ ଆମେ ଯେହେତୁ ଲଗେଇବା, ଗିଜର ଲଗେଇବା ଗରମ ପାଣି ପାଇଁ, ତ ଗିଜର ଗୋଟେ 1000 ୱାଟ ଗିଜର ଲଗେଇବା, ତାକୁ ପୁଣି ଏମସିବି ବସେଇବା। ଯେହେତୁ ଆମ କିଚେନ ରୁମ ହେଲା, କିଚେନ ରୁମରେ ଭାଇ କାହିଁକି ବସେଇବା? କିଚେନ ରୁମରେ କଣ ହଉଛି ନା ଗୋଟେ ଚିମିନି ଲାଗେ, ଗୋଟେ ଇଣ୍ଡକ୍ସନ ଲାଗେ, ତ ତାକୁ ଦେଇକି ଆମେ ଗୋଟେ ବସେଇବା। ଦେଖନ୍ତୁ, ବେଡରୁମ ଆସିଲା। ବେଡରୁମ ଆସିଲେ କଣ ହଉଛି ଭାଇ, ଆମେ କନେକ୍ସନ ଦେଇଛୁ ଏଠି 1, 2, ଦୁଇଟା ବେଡରୁମକୁ ଗୋଟେ ଆମେ ଦେଇଛୁ କି ନା ତାର ଏସି ପାଇଁ ସେ ଅଲଗା ପଡିବ, ପୁଣି ବେଡରୁମ ପାଇଁ ଗୋଟେ ଫେସ୍ ଲାଗିବ। ତ ଇଏ ହଉଛି ଆମ ଡ୍ରଇଂ ରୁମ ଟା। ତ ଡ୍ରଇଂ ରୁମ ପରେ ଆସିଲା, ତ ଆମେ ଦେଇଛୁ ଡ୍ରଇଂ ରୁମ ପ୍ଲସ ଆମର ଫ୍ଲୋର। ଏ ହେଲା ଆମର ଡ୍ରଇଂ ରୁମ। ଡ୍ରଇଂ ରୁମ ଆଉ ଫ୍ଲୋର ହେଲେ ଏଇ ଦୁଇଟାକୁ ଆମେ ଗୋଟେ କରୁଛୁ କାହିଁକି ନା ଦେଖନ୍ତୁ, ଏଠି ଆମେ ଯଦି ଗୋଟେ କରିବା, ଆମର ଏଇ ଦିଟା ରୁମର ଲୋଡ ଗୋଟେ ହିସାବ ରହିଲା। ପୁଣି ଆସିବ ଆମର ବାହାର ରୁମ, ଏଇ ରୁମ। ତ ଏମିତି ହିସାବରେ ଆମେ ଯଦି ଅଲଗା ଅଲଗା ଡିଭାଇଡ କରି ଆମେ ଯଦି ଏମସିବି ତ କଣ୍ଟ୍ରୋଲ ଦବା, ତାହେଲେ ଆମ ଘରର କେବେ ବି ସର୍ଟ ସର୍କିଟ ମାନେ ହବନି କି ଓଭରଲୋଡ ହେଲେ ମଧ୍ୟ ସିଏ ପୁରା ରିଲାକ୍ସ କରିବ। କିଛି ଲୋକ ହେଲେଣି, ତଥାପି କିଛି ଲୋକ ଅଛନ୍ତି ପନ୍ଦର ଭାଇ, ଏମସିବି ଆମର ବର୍ଷା ହଉନି, ଏମସିବି ଏମିତି ବେଶୀ ଖର୍ଚ୍ଚ ହୁଏ ଏମସିବି। ଭାଇ ଦେଖନ୍ତୁ, ଯଦି ଆମେ ଗୋଟେ ମାର୍କେଟରେ ଘର କରୁଛେ ଭାଇ, 30 କି 50 ଲକ୍ଷ ଟଙ୍କା ଗୋଟେ ଘର କରିବା, ତାକୁ ପୁଣି ୱାରିଂ କରିବା, ଆମେ ଗୋଟେ 50,000 ଦେଇ ଗୋଟେ ୱାରିଂ କରିବା। ଯଦି ଆପଣ ଟଙ୍କା 2000 ଗୋଟେ ଏମସିବି ବସେଇବେନି, ତାହେଲେ କଣ ହବ ନା ହଠାତ୍ କରେଣ୍ଟ ଚାଲି ଯାଇଛି, ପୁଣି ହଠାତ୍ କରେଣ୍ଟ ପଳେଇ ଆସିଲା, ତାହେଲେ କଣ ହବ? ସେ ଯଦି 200 ଆପଣଙ୍କର ଭୋଲ୍ଟ ଅଛି, 230 ଭୋଲ୍ଟରୁ ଅଧିକା ଯୋଉ ପଳେଇ ଆସିଲା, ତାହେଲେ ସେ କଣ ଏଇ ୱାରିଂ ମେଲ୍ଟ ହେଇକିରି ସେପଟେ ଆମର ସର୍ଟ ସର୍କିଟ ହେଇଯିବ। ଯଦି ଆପଣ ଏମସିବି ବସେଇଛନ୍ତି, ତାହେଲେ ଏମସିବି ଅଛି ମାନେ ସିଏ 240 ଭୋଲ୍ଟ ଆସିଲେ ମଧ୍ୟ ସିଏ, ସରି, 440 ଭୋଲ୍ଟ ଆସିଲେ ମଧ୍ୟ ସେ ତାକୁ କମ କରିକିରି ସିଏ ପୁଣି ତାକୁ ସାର୍କୁଲେଟ କରିବ। ତ ଏଥିପାଇଁ ଆମେ ଏମସିବି ୟୁଜ କରାଯାଏ। ତ ମୁଁ ସମସ୍ତଙ୍କ ଭାଇ ଅନୁରୋଧ କରୁଛି, ଯେଉଁମାନେ ବି ଆଜିକା ଡେଟରେ ନୂଆ ଘର ବନାଉଛନ୍ତି, ତ ଆପଣମାନେ ଏମସିବି ହଉ, ଏମସିସି ହଉ, ଆରସିଡି ହଉ, ନ୍ୟୁ ଜେନେରେସନର ଏମସିବି ଲଗାନ୍ତୁ ଏବଂ ଘରର ସେଫ୍ଟି ପାଇଁ ୟୁଜ କରନ୍ତୁ। ବାସ୍, ଏତିକି ଅନୁରୋଧ ହେଲା ଯେ ଦେଖନ୍ତୁ, ଆମେ ଟଙ୍କା 50,000 ଘର ଗୋଟେ କରିବା, ଯଦି ଟଙ୍କା 2000 ଯଦି ନ ସାରିବା ଏମସିବି ପାଇଁ, ତାହେଲେ କଣ ଆମର ହିଁ ବି ଅସୁବିଧା ହବ। ତେଣୁକରି ଆପଣଙ୍କ ଅନୁରୋଧ, ସମସ୍ତଙ୍କ ନ୍ୟୁ ଜେନେରେସନର ଆରସିଡି, ଏମସିସିବି ଏସବୁ ୟୁଜ କରନ୍ତୁ। ବାସ୍, ଆପଣଙ୍କ ଘର ସେଫ୍ଟି ରହିବ। ବାସ୍, ରହିଲି, ନମସ୍କାର।